ରାଜ୍ୟର ବିଭିନ୍ନ ସ୍ଥାନରେ କୋହଲା ପାଗ। ଆଜି ପାଇଁ 15 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ମହାନଦୀ ବିବାଦରେ ହେବ ଆପୋଷ ସମାଧାନ। ଲୋକସଭା ଭବନରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହିତ ମୋହନ ମାଝୀଙ୍କ ଆଲୋଚନା। ମୁଖ୍ୟମନ୍ତ୍ରୀ କହିଲେ, କୋର୍ଟକୁ ବାଦ ଦେଇ ଟ୍ରିପଲ ଇଞ୍ଜିନ୍ ସରକାର ସମାଧାନ ପାଇଁ କରିବେ କାମ। ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ଘରେ ନଗଦ ଟଙ୍କା ଠୁଳ ମାମଲା। ନିଆଁ ଲାଗିବା ଘଟଣାର ଭିଡିଓ ସାର୍ବଜନୀନ କଲେ ସୁପ୍ରିମକୋର୍ଟ। ଜଳୁଥିବା ନୋଟ୍ର ଫଟୋ ଓ ଭିଡିଓ ସୁପ୍ରିମକୋର୍ଟ ୱେବସାଇଟ୍ରେ ଅପଲୋଡ୍। ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲା କୋର୍ଟରେ କ୍ଲୋଜର ରିପୋର୍ଟ ଦାଖଲ କଲା ସିବିଆଇ। ଅପରାଧିକ ଷଡ଼ଯନ୍ତ୍ରର ମିଳିଲାନି ପ୍ରମାଣ। ବାନ୍ଧବୀ ରିୟା ଚକ୍ରବର୍ତ୍ତୀ ଓ ପରିବାରକୁ କ୍ଲିନ୍ ଚିଟ୍। ଦାଦନ ଖଟିବାକୁ ଯାଇ 8 ମାସର ଗର୍ଭବତୀଙ୍କୁ ତେଲେଙ୍ଗାନାରେ ନିର୍ଯାତନା। ଘରକୁ ନ ଛାଡ଼ି ଛୁଟି ନ ଦେଇ କାମ କରାଉଥିଲା ଇଟାଭାଟି ମାଲିକ। ସମାଜସେବୀଙ୍କ ସହାୟତାରେ ଉଦ୍ଧାର କଲେ ଟିଟଲାଗଡ଼ର ଦମ୍ପତି। କ୍ୟାମେରା ଆଗରେ ବଖାଣିଲେ କୋହଭରା କାହାଣୀ। ଓଏସ୍ ଅଫିସର ଆଲବର୍ଟ ହାଁସଦାଙ୍କର ପ୍ରେମ ବ୍ୟାପାର ବିବାଦରେ ଯବନିକା। ଉଭୟ ପକ୍ଷ ମଧ୍ୟରେ ହେଲା ଆପୋଷ ବୁଝାମଣା। ସମ୍ପୃକ୍ତ ଯୁବତୀଙ୍କୁ ବୋହୂ କରିନେବାକୁ ରାଜି ହେଲେ ହାଁସଦା ପରିବାର। ବାରବାଟୀରେ ଖେଳାଯାଇପାରେ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍। ଡିସେମ୍ବର 9ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ମ୍ୟାଚ୍ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଓସିଏ ସଭାପତି କହିଲେ, ଆବେଦନ ହୋଇଥିଲା, ବିସିସିଆଇରୁ ଆସିନି ବିଧିବଦ୍ଧ ସୂଚନା।